ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମାରିଲେ ଶତକ। କିମ୍ବଦନ୍ତୀ କ୍ରିକେଟର ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ତାଙ୍କ ରଞ୍ଜି ଡେବ୍ୟୁରେ ଶତକ ମାରିଛନ୍ତି। ଗୋଆ ପାଇଁ ରଞ୍ଜି ଡେବ୍ୟୁ କରିଥିବା ଅର୍ଜୁନ ତେନ୍ଦୁଲକର ନିଜ ଡେବ୍ୟୁ ଇନିଂସରେ ଶତକ ମାରି ଚର୍ଚ୍ଚାରେ ଅଛନ୍ତି। ରାଜସ୍ଥାନ ବିପକ୍ଷରେ ଅର୍ଜୁନ ତେନ୍ଦୁଲକର ଏକ ଆଶ୍ଚର୍ଯ୍ୟଜନକ ଶତକ ହାସଲ କରିଛନ୍ତି। 7 ନମ୍ବରରେ ବ୍ୟାଟିଂ କରିବାକୁ ବାହାରିଥିବା ଅର୍ଜୁନ ଦୁଇଟି ଛକା ଏବଂ 12ଟି ଚୌକା ମାରି ନିଜର ଶତକ ପୂରଣ କରିଛନ୍ତି। ଏବେ ଅର୍ଜୁନ ତେନ୍ଦୁଲକର 112 ରନ୍ କରି not out ରହିଛନ୍ତି। କ୍ରିକେଟର ଭଗବାନ ସଚିନ 1988ରେ ନିଜ ଡେବ୍ୟୁ ରଞ୍ଜି ମ୍ୟାଚରେ ଶତକ ମାରିଥିଲେ। ଏବେ ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ ଡେବ୍ୟୁ ମ୍ୟାଚରେ ଶତକ ମାରି ସଚିନଙ୍କ ସହ ସମାନ ହୋଇଛନ୍ତି। 23 ବର୍ଷୀୟ ଅର୍ଜୁନ ଦଳରେ ବୋଲିଂ ଅଲରାଉଣ୍ଡର ଭାବରେ ଖେଳନ୍ତି, କିନ୍ତୁ ବୋଲିଂ ପୂର୍ବରୁ ସେ ବ୍ୟାଟିଂରେ ଚମତ୍କାର କରିଛନ୍ତି। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିଲା, କିନ୍ତୁ ତାଙ୍କୁ କୌଣସି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିନଥିଲା। ଆଇପିଏଲର ଆଗାମୀ ସିଜନରେ ଅର୍ଜୁନଙ୍କ ଏହି ପ୍ରଦର୍ଶନକୁ ଦେଖି ଡେବ୍ୟୁ କରିବାର ସୁଯୋଗ ମିଳିପାରେ।